ଅନେକ ଦିନ ତଳର କଥା। ଗୋଟିଏ ପାହାଡ଼ ତଳେ ଛୋଟ ଗାଁଟିଏ ଥିଲା। ସେ ଗାଁରେ ବହୁତ ଲୋକ ରହୁଥିଲେ। ତାଙ୍କ ଭିତରୁ ଗୋଟିଏ ଲୋକ ଥିଲା, ତା ନାଁ ହେଉଛି ହରି। ଆଉ ତା'ର ଗୋଟିଏ ଛୋଟ ପୁଅଟେ ବି ଥିଲା। ସେ ପାହାଡ଼ ଉପରେ ଜଣେ ସନ୍ନ୍ୟାସୀ ରହୁଥିଲେ। ସେ ସନ୍ନ୍ୟାସୀ ବହୁତ ଜ୍ଞାନୀ। ତ ଏଇ ଗାଁର ଯେକୌଣସି ଲୋକଙ୍କର ଯାହା ବି କିଛି ଅସୁବିଧା ହୁଏ, ଦେହ ଖରାପ ହେଉ କି କିଛି ବି ଅସୁବିଧା ହେଉ, ତ ସେ ଗାଁ ଲୋକମାନେ ସେ ସନ୍ନ୍ୟାସୀଙ୍କ ପାଖକୁ ଯାଆନ୍ତି ଆଉ ସନ୍ନ୍ୟାସୀ ତାଙ୍କ ଦୁଃଖ ଦୂର କରନ୍ତି, ତାଙ୍କ ଦେହ ପା ବି ଭଲ କରିଦିଅନ୍ତି। ଦିନକର କଥା କ'ଣ ହେଇଛି, ହରିର ପୁଅ ବହୁତ ଚିନି ଖାଏ। ସେ ସବୁବେଳେ ହାତରେ ମୁଠା ମୁଠା ଚିନି ଧରି ବୁଲି ବୁଲି ଖାଉଥିବ। ତ ଏହାକୁ ହରି ଦେଖି ବହୁତ ଚିନ୍ତାରେ ପଡ଼ିଗଲା। ଭାବିଲା, ମୋ ପୁଅ ଯଦି ଏପରି ଭାବେ ଚିନି ଖାଇବ ତ ଆକୁ ଆଗକୁ ବହୁତ ରୋଗ ମାଡ଼ି ବସିବ, ତାପରେ ମୋ ପୁଅକୁ ମୁଁ ହରେଇ ବସିବି। ତ ହରି ସବୁବେଳେ ଚିନ୍ତାରେ ରହୁଥିଲା। ଦିନକର କଥା କ'ଣ ହେଇଛି, ହରି ମୁଣ୍ଡକୁ ଆସିଲା, ସେ ପାହାଡ଼ ଉପରେ ଯେଉଁ ସନ୍ନ୍ୟାସୀ ରହୁଛନ୍ତି, ମୋ ପୁଅକୁ ମୁଁ କାଲି ସକାଳେ ତାଙ୍କ ପାଖକୁ ନେଇକି ଯିବି ଆଉ ମୋ ପୁଅ ଏପରି ଭାବେ ଚିନି ଖାଉଛି ବୋଲି ସନ୍ନ୍ୟାସୀଙ୍କୁ କହିବି। ତାପର ଦିନ ସକାଳ ହେଲା। ହରି କ'ଣ କଲା, ତା ପୁଅକୁ ଧରିକି ସନ୍ନ୍ୟାସୀଙ୍କ ପାଖକୁ ଗଲା। ତାପରେ ଯାଇ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲା ଆଉ ସନ୍ନ୍ୟାସୀଙ୍କୁ ପ୍ରଣାମ କଲା। ସନ୍ନ୍ୟାସୀ କହିଲେ ତଥାସ୍ତୁ। ତା ପୁଅ ବି ସନ୍ନ୍ୟାସୀଙ୍କୁ ପ୍ରଣାମ କଲା। ସନ୍ନ୍ୟାସୀ ତାକୁ ବି କହିଲେ ତଥାସ୍ତୁ। ତାପରେ ସନ୍ନ୍ୟାସୀ ଜଣକ କହିଲେ, ବାବୁ ହରି, ତୋର କ'ଣ ହେଇଛି? ତୁ ଆଜି ମୋ କଥା କେମିତି ମନେ ପକାଇଲୁ? ତାପରେ ହରି କହିଲା, ହେ ସନ୍ନ୍ୟାସୀ ମହାରାଜ, ମୋର କିଛି ହେଇନି। ମୋର ଏଇ ଯେଉଁ କୁନି ପୁଅଟି ମୋର ଗୋଟିଏ ବୋଲି ପୁଅ, ସିଏ ଆଜ୍ଞା ସବୁବେଳେ ଚିନି ବହୁତ ଖାଉଛି। ହାତରେ ମୁଠା ମୁଠା ଚିନି ଧରି ବୁଲି ବୁଲି ଗାଁ ସାରା ଖାଉଛି। ତ ମୋ ପୁଅ ଯଦି ଏପରି ଭାବେ ଚିନି ଖାଇବ ତ ମୋ ପୁଅକୁ ବହୁତ ରୋଗ ମାଡ଼ି ବସିବ, ତାପରେ ମୋ ପୁଅ ଆଉ ମୋ ପାଖରେ ରହିବନି। ତ ସନ୍ନ୍ୟାସୀ ମହାରାଜ, ଆପଣ କ'ଣ ଗୋଟେ କରନ୍ତୁ। ତାପରେ ସନ୍ନ୍ୟାସୀ କହିଲେ, ବାବୁରେ, ତୁ ଗୋଟେ କାମ କର, ତୁ ଏବେ ଯା ଭାରି, ତୁ ସପ୍ତାହେ ପରେ ଆସେ। ତାପରେ ସନ୍ନ୍ୟାସୀ ତା ପୁଅକୁ ନେଇକି ଗାଁକୁ ଚାଲିଗଲା। ତାପରେ ପୁଣି ସପ୍ତାହ ପରେ ଆସିଲା। ଯେତେବେଳେ ସପ୍ତାହ ପରେ ଆସିଲା, ସନ୍ନ୍ୟାସୀ କହିଲେ, ବାବୁରେ, ତ ମୁଁ ଏବେ କିଛି କରିପାରିବିନି, ତୁ ଗୋଟେ କାମ କର, ତୁ ଏବେ ଯା ଭାରି, ଆଉ 4 ଦିନ ପରେ ଆସେ। ତାପରେ ହରି ତା ପୁଅକୁ ନେଇକି ଗାଁକୁ ପଳେଇଲା। ପୁଣି 4 ଦିନ ପରେ ଆସିଲା। ପୁଣି ସନ୍ନ୍ୟାସୀ କହିଲେ, ବାବୁରେ, ତୁ ଗୋଟେ କାମ କର, ତୁ ଆଉ 2 ଦିନ ପରେ ଆସେ। ତାପରେ ହରି ବହୁତ ରାଗିଗଲା। କହିଲା, ସନ୍ନ୍ୟାସୀ ମୋ ସାଙ୍ଗରେ ଏପରି କାହିଁ କରୁଛନ୍ତି? କହୁଛନ୍ତି ସପ୍ତାହ ପରେ ଆସେ, ପୁଣି କହୁଛନ୍ତି 4 ଦିନ ପରେ ଆସେ, ପୁଣି କହିଲେଣି କ'ଣ 2 ଦିନ ପରେ ଆସେ। ତାପରେ ହରି ରାଗି ଘରକୁ ଫେରିଗଲା। ତାପରେ ପୁଣି 2 ଦିନ ପରେ ଆସିଲା। ଯେଉଁ 2 ଦିନ ପରେ ଆସିଲା, ହରି ବହୁତ ଭାବେ ରାଗି ଯାଇଥିଲା। କହିଲା, ସନ୍ନ୍ୟାସୀ ମୋ ସାଙ୍ଗରେ ଏପରି କାହିଁକି କରୁଛନ୍ତି? ମୋତେ ଏତେ କାହିଁ ଦୌଡ଼ୁଛନ୍ତି? ତାପରେ ସନ୍ନ୍ୟାସୀ ପାଖରେ ଯାଇ ପହଞ୍ଚିଲା ଆଉ ସନ୍ନ୍ୟାସୀଙ୍କୁ ପ୍ରଣାମ କଲା। ସନ୍ନ୍ୟାସୀ କହିଲେ, ହଉ ଠିକ୍ ଅଛି, ଆଜି ତୋର ଦୁଃଖ ମୁଁ ଦୂର କରିବି ଆଉ ତୋ ପୁଅକୁ ଚିନି ନିହାତି ଭାବେ ଛଡ଼ାଇବି। ତାପରେ ସନ୍ନ୍ୟାସୀ ତା ପୁଅକୁ ଡାକିଲେ, କହିଲେ, ବାବୁରେ, ଏଇଠିକି ଆସ। ତାପରେ ହରିର ପୁଅ ସନ୍ନ୍ୟାସୀଙ୍କ ପାଖକୁ ଗଲା। ସନ୍ନ୍ୟାସୀ ତାଙ୍କ ଛୋଟ ପୁଅଟିର ମୁଣ୍ଡକୁ ଆଉଁସି ଦେଇ ତା କାନରେ ଦିପଦ କ'ଣ କହିଦେଲେ। ତାପରେ କହିଲେ, ହରି, ତୋ ପୁଅକୁ ଏବେ ତୁ ନେଇକି ଯା, ତୋ ପୁଅ ଆଉ ଆଜିଠୁ ଚିନି ଛୁଇଁବନି। ତାପରେ ହରି ତା ପୁଅକୁ ନେଇକି ଗାଁକୁ ପଳେଇଲା। ସେଇଦିନଠୁ ହରିର ପୁଅ ଚିନି ଆଉ ଟୋଟାଲ୍ ଛୁଇଁଲାନି। ତାପରେ ହରି ମନକୁ ଆସିଲା, ମୋତେ ସନ୍ନ୍ୟାସୀ ଏତେ ଦିନ ଦୌଡ଼େଇଲେ କାହିଁକି? ତ ଦିପଦ କଥା ମୋ ପୁଅ କାନରେ କ'ଣ କହିଲେ ଯେ ମୋ ପୁଅ ଚିନି ସମ୍ପୂର୍ଣ୍ଣ ଭାବେ ଛାଡ଼ିଦେଲା? ତାପରେ ହରି ତା ପରଦିନ ସକାଳୁ ତା ପୁଅକୁ ନେଇକି ସନ୍ନ୍ୟାସୀ ପାଖକୁ ପୁଣି ଗଲା। ସନ୍ନ୍ୟାସୀ କହିଲା, ହରି, ତୋର ପୁଣି କ'ଣ ହେଲା, ତୁ କାହିଁ ଆସିଲୁ? ସନ୍ନ୍ୟାସୀ କହିଲା, ହେ ସନ୍ନ୍ୟାସୀ ମହାରାଜ, ଆପଣ ମୋ ପୁଅକୁ କ'ଣ କହିଲେ, ମୋ ପୁଅ ଚିନି ଏବେ ଟୋଟାଲ୍ ଛୁଉଁନି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଗୋଟେ ଜିନିଷ ବୁଝିପାରୁନି ସନ୍ନ୍ୟାସୀ ମହାରାଜ, ଆପଣ ଏଇ ଯେଉଁ ଦିପଦ କଥା ମୋ ପୁଅକୁ ଯେଉଁ କହିଲେ, ଆପଣ ମୋ ପୁଅକୁ କ'ଣ କହିଲେ? ତ ଏତେ ଦିନ ଆମକୁ ଦୌଡ଼ିଲେ କାହିଁକି? ତାପରେ ସନ୍ନ୍ୟାସୀ କହିଲେ, ବାବୁରେ, ତୋ ପୁଅକୁ ମୁଁ କିଛି କହିନି। ତୋ ପୁଅର କାନରେ ଖାଲି ମୁଁ ଏତିକି କହିଲି, ବାବୁରେ, ତୁ ଚିନି ଛାଡ଼ିଦେ, ଚିନି ଦେହ ପ୍ରତି ବହୁତ କ୍ଷତିକାରକ, ଏତିକି କହିଥିଲି। ତ ସନ୍ନ୍ୟାସୀ ମହାରାଜ, ତାପରେ ହରି କହିଲା, ହେ ସନ୍ନ୍ୟାସୀ ମହାରାଜ, ଆପଣ ଏ ଦିପଦ କଥା କହିବେ ବୋଲି ମୋତେ ଏତେ ଦିନ ଦୌଡ଼ିଲେ କାହିଁକି? ସନ୍ନ୍ୟାସୀ ଜଣକ କହିଲେ, ବାବୁରେ, ମୁଁ ବି ଚିନି ବହୁତ ମାତ୍ରାରେ ଖାଉଥିଲି। ପ୍ରଥମେ ମୁଁ ଦେଖୁଥିଲି, ମୁଁ ଯେଉଁ ଜିନିଷଟା ଅନ୍ୟକୁ କହିବି, ପ୍ରଥମେ ସେଇ ଜିନିଷଟା ମୁଁ ନିଜେ କରିପାରୁଛି କି ନାହିଁ। ତାପରେ ସନ୍ନ୍ୟାସୀ ନିଜେ ଚିନି ଛାଡ଼ିଲେ। ତାପରେ ସିଏ ଜାଣିଲେ ଯେ ନାଇଁ, ମୁଁ ଯଦି ଚିନି ଛାଡ଼ି ପାରୁଛି, ତାହେଲେ ମୁଁ ଅନ୍ୟ ଜଣଙ୍କୁ କହିବି ଯେ ବାବୁରେ, ତୁ ଚିନି ଛାଡ଼ିଦେ ବୋଲି। ତାପରେ ହରି ସନ୍ନ୍ୟାସୀକୁ ବହୁତ ଭଲ ମାନେ ପ୍ରଣାମ କଲା ଆଉ ଖୁସିରେ ସେଠାକୁ ଘରକୁ ଚାଲିଗଲା।